ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯମ ଦରବାର, ଯମ ଦରବାର।
କିଏ କେବେ ଦେଖିଛ କି ଯମଦୂତ କାନ୍ଦିବାର? ନୀତି ସକାଳୁ ଝାଡ଼ୁକୁ ଧରି ଅଳିଆ ଗୋଟାଏ ଘଡ଼ିକୁ ଘଡ଼ି, ମୋର ଯେ କେତେ ଦୁଃଖ। ମୋ ଠାରୁ କିଛି ଶିଖରେ ଭାଇମାନେ, ମୋ ଠାରୁ କିଛି ଶିଖ ରେ। ହେଇ, ଏ ମୋଠୁ କ'ଣ ଶିଖିବ କିରେ? ମୁଁ ପା ନୀତି ଏଇଠୁ ବୁଦ୍ଧି ଶିଖୁଛି। ଖାଇ ପିଇକି ଦରମା ନାହିଁ, ଆଉ ବେଶୀ ଯଦି ମୋଡ଼ି ମାଡ଼ି ହବ ତାହେଲେ ଚାକିରି ନାହିଁ।
ମହିମାଙ୍କର ଜୟ ହେଉ। ଇଏ ମୁଁ ସିନା ବୁଢା ଲୋକଟା, ମତେ ଦେଖାଯାଉନି, ତୁ କହିପାରୁନୁ? ହଁ।
ଏ ଚିତୁ ଅଙ୍କଲ, ନମସ୍କାର।
ହଁ, ହେଲା। ହେଲା, ହଁ। ଓହୋ।
ଥକି ଯାଇଛନ୍ତି?
ସକାଳୁ ମନଟା ଟିକେ ଭଲ ନାହିଁ।
ହେଁ?
ଗଲୁ ଟିକେ ଚା ଟିକେ ନେଇ ଆସିବୁ।
ଧରନ୍ତୁ ଆଜ୍ଞା, ଯାଆନ୍ତୁ ଟିକେ ସବୁ ଘର ଗୁଡ଼ା ଝାଡ଼ୁ ଫାଡ଼ୁ କରିଦେଇ ଆସିବେ, ଆଉ ମୁଁ ଯାଉଛି।
କଣ ହେଲା? ମୁଁ ଚିତ୍ରଗୁପ୍ତ, ମତେ ଦଉ ଝାଡୁ? ତୁ ଗୋଟେ ଦୂତ ହେଇ ତୋ ସାହସ କେମିତି ହେଲା?
କଣ ସାହସ କେମିତି ହେଲା? ବୁଝିଲେ ଆଜ୍ଞା, ମୋ ଡିପାର୍ଟମେଣ୍ଟଟା ହଉଛି ଝାଡ଼ୁ କରିବା, ଆଉ ଆପଣ ଯଦି ମତେ ଚା ପାଇଁ ପଠେଇବେ, ଝାଡ଼ୁ କରିବ କିଏ? ଆପଣ ନା?
ଟୋଟାଲ ଦରମା ଏଇଥିରେ ଅଛି, ହିସାବ କାଟିଦେବି। ଟୋଟାଲ ଦରମା ଦିଆ ହବନି।
ଦିଆ ହବନି?
ସାମାନ୍ୟ ଗୋଟେ ଦୂତ ହେଇ ମୋ ସାଙ୍ଗରେ କଥାବାର୍ତ୍ତା କରିବ।
କଣ କହିଲ? ସାମାନ୍ୟ ଦୂତ?
ଆଉ କଣ?
ଖବରଦାର କହିଦଉଛି ଅଙ୍କଲ, ସାମାନ୍ୟ ଦୂତ କହିବନି। ସାମାନ୍ୟ ଦୂତ।
ସାମାନ୍ୟ ଦୂତ।
ସାମାନ୍ୟ ଦୂତ।
ହଁ।
ଆଁ? ଖବରଦାର, ଏଇ ଗୋଟେ ଥର କହିଲ, ଆଉ ଥରେ କହିବ ମାନେ କିଛି ଭଲ ହବନି, କହିଦଉଛି।
ପୁରା ଜୋରେ ମାରିବି ଦେବି।
ସାମାନ୍ୟ ଦୂତ? ନା ନା ନା, ସାମାନ୍ୟ ଦୂତ। ଆଁ?
ଏକା ସାଙ୍ଗରେ କାହିଁ ଆମେ ବଳ ଖର୍ଚ୍ଚ କରିବା? ଆଗେ ମୁଁ ମାରିଦଉଛି 5ଟା, ତାର ତୁ ମାରିବୁ ଆଉ।
ତମେ ଆଗେ ମାରିବ?
ହଁ, ମୁଁ ବୁଢା ଲୋକଟା ନା।
ହଉ।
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 ହେଇଗଲା?
ଏଥର ତମ ପାଳି। ହଁ।
ଏ ରହିଯା, ଖେଳ ସଇଲା ଆଉ।
ଖେଳ ସଇଲା? ମାରି ଦେଇକି ଖେଳ ସଇଲା? ଇଏ ତମକୁ ଆଜି।
କିଏ ମାରିଲା? କିଏ ମାରିଲା?
ମହିମା, ଏ ସାମାନ୍ୟ ଦୂତ।
ଏଇ ଦୂତ, ଆଜିଠାରୁ ତୋର ଚାକିରି ଗୋଲ, ତୋର ଦରମା ବନ୍ଦ, ଯା।
ଭଲ ହେଲା ସାର୍। ଏଇଠି ବା 10 ଘଣ୍ଟା ଡ୍ୟୁଟି ପରେ 2 ଘଣ୍ଟା ଓଭର ଡ୍ୟୁଟି କଲା ପରେ ବି ଖଣ୍ଡେ ସଫଳ ଖାଇବା ପାଇଁ ପଇସା ମିଳୁନି। ଗୁଣ୍ଡି ଗୁଣ୍ଡି ଜାକିକି କାମ ଚଳଉଛି। ରଖ ହୋ ତମ ଚାକିରି, ଚାଲି।
ଚିତୁ ଅଙ୍କଲ।
ଆଜ୍ଞା ମହିମା।
ଯାହା ହେଲେ ବି ଆପଣ ଚିତ୍ରଗୁପ୍ତ ହେଇ, ପାଞ୍ଜିକାର ହେଇ ଏ ସାମାନ୍ୟ ଦୂତଟା ସାଙ୍ଗରେ ଏମିତି ହାତାହାତି କରିବାଟା ଭଲ କଥା ହେଲାନି।
କଣ ହେଲା? ସାମାନ୍ୟ ଦୂତ?
ସାମାନ୍ୟ ଦୂତ।
ସାମାନ୍ୟ ଦୂତ ନାକ ପଟେଇ ଦେଇଛି, ଆଉ ଟିକେ ହେଇଥିଲେ ଗାଣ୍ଡିକି ଫଟେଇ ଦେଇଥାନ୍ତା।
ତାହେଲେ ଆଜିର ଆତ୍ମାକୁ ଡକାଯାଉ। ଏ? ଆରେ କିଏ ଅଛ ରେ?
ଆଉ କଣ ଅଛି?
ହଁ, ଚାଲିଗଲା। ଠିକ, ଠିକ। ତାହେଲେ ଡାକ, ଡାକ।
ଆଜିର ଆତ୍ମା ସମ୍ମାନରେ ପଳେଇ ଆସନ୍ତୁ।
ହ୍ୟାଲୋ, ହ୍ୟାଲୋ, ଆରେ କଣ 25 ଥର ତତେ କହୁଛି ନନା ଆସିବ, ନନା, ବେକାର କଥା କଣ ଜାଣିଛୁ ମତେ? ହଁ, ନନା କଣ ଆଗ ନା କଣ? କଣ ବାଜ୍ୟ କଥା ମୋ ମୁଣ୍ଡ ଗରମ କରିଦେଉଛୁ।
ଏ ରୁହ, ରୁହ।
ଆଉ କଣ ରୁହ?
ଆରେ ସ୍ତବ୍ଧ ହୁଅ, ଏ ସ୍ଥାନର ଗାରିମା ରକ୍ଷା କର। ଆଁ, ତମ ନାଁ କଣ?
ଆଜ୍ଞା ନମସ୍କାର, ମୋ ନାଁ ବିମ୍ବାଧର ଗଙ୍ଗାଧର ସୁଧାକର।
ନାଇଁ।
ଯେତେ ପ୍ରକାର ର ଅଛି।
ସବୁ ପ୍ରକାର ର ମିଶେଇକିରି ମୋ ଲାଷ୍ଟକୁ ଦାସ ମହାପାତ୍ର।
ଏଇଟା ତମ ନାଁ ନା ତୁମର ସାରା ଗାଁଟା ଯାକର ନା?
ଆମର ମାନେ ଆମ ପୂଜା କମିଟିର ଆମେ ଏମିତି ଲୋକ ଅଛୁ, ମାନେ ଆମର ବଂଶଗତ ଲୋକମାନେ ଆମେ ସବୁ ମେମ୍ବର ହେଇକିରି ଆମେ ଆସିଛୁ। ତେଣୁକରି ମୋ ଜେଜେବାପା ନା ଗଙ୍ଗାଧର, ବିମ୍ବାଧର, ମାୟାଧର,
ରୁହ, ଏତେ ଆଉ ଲମ୍ବା ନା, ସଂକ୍ଷେପରେ କୁହ ତମେ କଣ କାମ କର, ସଂକ୍ଷେପରେ, ଏକଦମ ସଂକ୍ଷେପରେ।
ଏକଦମ ସଂକ୍ଷେପରେ।
ଏକଦମ।
କର।
କ ମାନେ ମାନେ
ମାନେ?
ମାନେ କର, ମୁଁ ହଉଛି କମିଟି ମେମ୍ବର। ସି ଫର କ, ଲାଷ୍ଟକୁ ର ଛିଡ଼ିଯିବ ନା, ସେଟା ହଉଛି କର।
ଆରେ,
କମିଟି ମେମ୍ବର।
ଆଚ୍ଛା, ତମେ କାମ କଣ କର?
କଣ ପୁଣି କାମ କର କଣ? ଇଏ ମୁଁ ବା କମିଟି ମେମ୍ବର, ଆମର ଖାଦି କେତେ ପ୍ରକାର କାମ କରିବୁ ଆମେ। ଟୋଟାଲି ଏଇ ଧଳା ଗଜି ଚଷମା ପିନ୍ଧିକିରି ଆମେ ବୁଲିବୁ। ଠିକ ଦଶହରା ସରିବ ମାନେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଚିତୁ ଅଙ୍କଲ।
ଆଜ୍ଞା ମହିମା।
ୟାଙ୍କ ପାପର ପେଡି ଖୋଲ।
ଆଜ୍ଞା।
କଣ ଆଜ୍ଞା? ମୁଁ ଚଢି ଭଳି ଜମା ପିନ୍ଧେ ନାହିଁ।
ଏ, ଆରେ କଣ ନାଇଁ କଣ ତମେ କହିଯାଉଛ? ଚଢି ନୁହେଁ, ଚଢି ନୁହେଁ, ପେଡି, ପେଡି ଖୋଲା ଯାଉ।
ହଁ, ରୂପା ଚଢି।
ଏଟା ଜାଣି କାଲାଟା।
ହଁ।
ୟା କଥାକୁ ଗୁରୁତ୍ୱ ଦେଇ ଚଳିବନି। ତମେ ତାର ପାପର ପେଡି ଖୋଲ।
ଆଜ୍ଞା ମହିମା।
ଖୋଲ।
ମହିମା।
ହଁ।
ଏଇ ଆତ୍ମା ବିଭିନ୍ନ ଦେବାଦେବୀଙ୍କ ନାଁରେ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରେ।
ହଁ। ହଁ।
ସେଉ 250 ଟଙ୍କା ହେଲା ବେଳକୁ କେଜି ନା ନାଇଁ?
ଲୋକଙ୍କୁ ହଇରାଣ ବି କରେ।
ହଁ।
ଏଇ, ଓ ଆତ୍ମା, ଏଇ ଶୁଣ।
ଆଜ୍ଞା, ମତେ କଣ କହୁଛନ୍ତି?
ହଁ।
ସେଉ ହିସାବଟା କରୁଥିଲେ, 250 ଟଙ୍କା କେଜି ହେଲାଣି। କେଜି କଣ, ଆମର ଗୋଟେ 100 ଗ୍ରାମ କିଆ ସେଉ ଆଣିଲେ ଥୁଆ ହେଲା, ଗଲା, ଆଉ କଣ ଅଛି?
ଆମର ଆଉ କିଛି ଓଜନ ଚାଲିଛି, ମାପ ଚାଲିଛି, ଟିକେ ଅପେକ୍ଷା କରିଯାଅ, ଦେଖିବ।
ଆଜ୍ଞା, କୁହନ୍ତୁ।
ତମେ କଣ ବିଭିନ୍ନ ଦେବାଦେବୀଙ୍କ ନାଁରେ ଚାନ୍ଦା ଆଦାୟ କରି ଲୋକମାନଙ୍କୁ ହଇରାଣ କରୁଛ?
ମୁଁ ଆଜ୍ଞା, ମୋର ସେଟା ଧର୍ମ, ବିଶ୍ୱାସ କରିବେନି ଆଜ୍ଞା, ମାନେ 12 ମାସରେ 13 ପର୍ବ। ମୁଁ ପୁରା ଟୋଟାଲ ଆଦି କାଳରୁ ଆମେ ହେଉଛୁ କମିଟି ମେମ୍ବର, ପ୍ରେସିଡେଣ୍ଟ, ବୁଝିପାରୁଛନ୍ତି? ମାନେ ଲୋକଙ୍କ ପାଖକୁ ଆମେ ଯିବୁ, ଚାନ୍ଦା ଆଦାୟ ନ କଲେ କ'ଣ ପୂଜା ହେଇପାରିବ? ଆପଣ କୁହନ୍ତୁ, ଯଦି ଚାନ୍ଦା ଆଦାୟ ନ ହେବ କ'ଣ ପୂଜା ହେଇପାରିବ?
ୟା ବୋଲି ଲୋକମାନଙ୍କୁ ହଇରାଣ କରି ତମେ ଆଦାୟ କରିବ?
ହଇରାଣ ନ କଲେ ସେମାନେ ଦେବେନି। ଆରେ ଗାଲୁଆ ଟାଉଟର ଗୁଡ଼ାକ, ଏ ଏଡ଼େ ବଡ଼ ପୂଜା ହବ, ମେଲୋଡ଼ି ହବ, ଭସାଣି ହବ, ଡିଜେ ଆସିବ, ଆ ଥେଇ ତା ଥେଇ ନାଚ ହବ, 101 ଟଙ୍କା ଦେବେ? ଆରେ ଏତେ ଛୋଟ ଲୋକ ସବୁ 101 ଟଙ୍କା ଦେବେ, କେମିତି କ'ଣ ହବ? କେମିତି କ'ଣ ହବ ଆପଣ କହୁନାହାନ୍ତି ଯେ କେମିତି କ'ଣ? ଯୋଉ କମିଟି ମେମ୍ବର ସବୁ ଅଛନ୍ତି, ସେ ମାଲ ଫାଲ ପିଇବେ, ଭଲ ମନ୍ଦ କରିବେ, କୋଉଠୁ ଆସିବ ପଇସା?
ବୁଝିଲ ଚିତ୍ରଗୁପ୍ତ?
ଆଜ୍ଞା ମହିମା।
ଏମାନଙ୍କର ପୂଜା ଅପେକ୍ଷା ଭସାଣିଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ହଁ।
ହଁ।
ମଣିମା, କ'ଣ ଭସାଣି ଗୁରୁତ୍ୱପୂର୍ଣ୍ଣ ଆପଣ କହୁଛନ୍ତି? ଯୋଉ କୋଭିଡ଼ ସମୟରେ ଯେତେବେଳେ ସରକାର କହିଲେ ଭସାଣି ହେବ ନାହିଁ, ଖାଲି ପୂଜା କରିବ, ବିଶ୍ୱାସ କର 500 ମେମ୍ବରରୁ ଟୋଟାଲ ସବୁ କଟିଗଲେ। ଆମେ କେବଳ 4-5 ଜଣ ରହିଲୁ ଯେଉଁମାନେ ପୂଜାକୁ ବଞ୍ଚେଇ ରଖିଛୁ ଆଉ ପୂଜାରୁ ଆମେ ବଞ୍ଚୁ। ମାନେ ଭସାଣି ହେବ ନାହିଁ, କେହି ରହିବେ ନାହିଁ। ଏଇ ବା ଗୋଟାଏ ସମୟ ହେଉଛି ପ୍ରତ୍ୟେକ ମଦୁଆଙ୍କର ଗୋଟେ ଆନନ୍ଦଦାୟକ ଜୀବନ, ଯୋଉଠି ସ୍ତ୍ରୀମାନଙ୍କ ପାଖରୁ କଳି ଖାଉଥିବେ, ସୋଦା ଖାଉଥିବେ, ଏଇ ଗୋଟାଏ ଜାଗା ମାଲ ପିଇକିରି ପୁରା ଟୋଟାଲ ସବୁଆଡ଼େ ନାଚିବେ, ମାନେ ହାଇଲାଇଟ୍ କରିକି।
ଓ।
ଆଉ
ସବୁ ଭୁଲିଯିବେ ଆଉ।
ଭୁଲିଯିବେ।
ହଁ।
ଯୋଉ ସ୍ୱାମୀମାନେ ମଦ ପିଇକିରି ଘରକୁ ଗଲାବେଳୁ ତାଙ୍କ ସ୍ତ୍ରୀ କେମିତି ଗାଳି କଲାଣି, ଇଏ ପୁରା ସାଧା ସିଧା ହେଇକି ଯାଉଛନ୍ତି। କିନ୍ତୁ ଭସାଣି ଗୋଟାଏ ଜିନିଷ ହଉଛି, ମାଲଟା ପିଇଲେ ନାଗିନି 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 ଡାନ୍ସ ମେ ନାଚନା।
ବନ୍ଦ କର।
ଏଇଭଳି ଅତ୍ୟାଚାର କରି ତମେ ସମସ୍ତଙ୍କ ପାଖରୁ ପଇସା ଲୁଟି ନେଇ ତମେ ଲୋକମାନଙ୍କୁ ହଇରାଣ ପକଉଛ।
କ'ଣ ହଇରାଣ ପକଉଛ? କିଏ ଆପଣଙ୍କୁ କହିଥିଲା ଏଇ କଥା? ଛଡ଼ି ଆଣିବା କଥା କ'ଣ କହୁଛନ୍ତି?
ଓହୋ, ପୁଣି ବର୍ତ୍ତମାନ ତାଙ୍କର ପ୍ରମାଣ ଦରକାର ହେଲାଣି।
ପ୍ରମାଣ ନିହାତି ଦରକାର।
ହଁ।
ଲୋକଙ୍କୁ ଆମେ ମାଗିକିରି ଆଣିଛୁ, ଠାକୁର ପୂଜା ଆମେ କରିଛୁ, ଆନନ୍ଦର ସହିତ ଲୋକମାନେ ଆସିଛନ୍ତି, ଭୋଗ ଖାଇଛନ୍ତି, ଠାକୁର ପୂଜା ଦେଖିକିରି ଠାକୁରକୁ ଯାଇଛନ୍ତି।
ରେ ପାପାତ୍ମା, ତତେ ବର୍ତ୍ତମାନ ସାକ୍ଷୀ ପ୍ରମାଣ ଯୋଗେଇ ଦଉଛୁ। ଏଇ ଦେଖ, ଏଇ ଦେଖ।
ହଁ, କେତେ ହେଲା? ଏତେ ମଦୁଆ ତୁ ନା, ସକାଳୁ ସକାଳୁ 5000 ହେଲା, ତାରୁ 2000 ଟଙ୍କା ପିଇ ସାରିଲୁ। ହଁ, ଏମିତି କଲେ କେମିତି ପୂଜା ହବ? ହଁ, ମୋ ପାଇଁ ରଖିବି ନା ରଖିବି? ହଁ, 2000 ତ ପିଇଛୁ, ଆଉ କ'ଣ ପୁଣି କଲେଜ ନବନି? ବ୍ୟସ୍ତ କାହିଁ ହଉଛୁ? ର ର ର ର। ଆଜ୍ଞା ଭାଉଜ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ଏଇ ଆମ ସାହିର ଯୋଉ ପୂଜା ହବନି କି?
ହଁ।
ମୁଁ ତ କମିଟି ମେମ୍ବର ଆସିଛି। ଆଉ ଆଇଲେ ଆଇଲେ, ଜଲ୍ଦି ଆଇଲେ, ଜଲ୍ଦି ଆଣନ୍ତୁ।
ତମେ ତ ଜାଣିଛ ତମ ଭାଇ ନାହାନ୍ତି।
ଭାଇ ନଥିଲା ବେଳେ ଆମକୁ ତମେ ଡାକିଛ, ଆମେ ଜାଣିବୁ?
କଣ?
ହଁ, କଣ ମାନେ କଣ ହଉଛି ଚାରିଟା ମାନେ ତମେ କହିଲ ଭାଇ ନାହାନ୍ତି, ମାନେ ମୋ କହିବା କଥା ହେଉଛି, ଭାଇ ନଥିଲା ତମେ କ'ଣ ଆମକୁ ଡାକିଛ? ଆମେ ତମକୁ ପରିବା ହେଲ୍ପ କରିବୁ କି ତମ ଗ୍ୟାସ୍ ସରିଗଲେ ଗ୍ୟାସ୍ ଆଣିଦେବୁ, ଇଏ ସବୁ ଆମେ ଆପଣଙ୍କ ସେବାରେ। ଭାଉଜ, ଡେରି କରନ୍ତୁନି, 1001 ଟଙ୍କା କାଢ଼ି ଦିଅନ୍ତୁ।
ମୋ ପୁଅ ଦେହ ଭଲ ନାହିଁ, ମୁଁ କୋଉଠୁ ଆଣିବି ଏତେ ଟଙ୍କା?
ତମର ଏଇ ଯୋଉ ଇମୋସନ ଡାଇଲଗ ସରିଲା ସରିଲା ନା ନାଇଁ ବା? ମାନେ ତମେ ଯେମିତି ଆକ୍ଟିଂ ନୁହଁ, ସକାଳୁ ମୁଁ 50 ଘର ବୁଲି ଆଇଲେ ସମସ୍ତଙ୍କର ଏଇ ଗୋଟାଏ ପ୍ରକାର ଆକ୍ଟିଂ। ଦେଖ ଭାଉଜ, 1001 ଟଙ୍କା ତୁରନ୍ତ ଦିଅ, ମୋ ପା ଟାଇମ୍ ନାହିଁ, ମୁଁ ଯିବି ପରା।
ମୁଁ ଦେଇପାରିବିନି କହିଲି ନା।
କ'ଣ ଭାଉଜ, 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 ମାନେ ବିଶ୍ୱାସ କର, ମାନେ ଆମେ ମେଢ଼ କରୁଛୁ କେବଳ ଦେବାଦେବୀ ଆସିବେ ବୋଲି, ଆମେ ପୂଜା କମିଟିର ମେମ୍ବର, ହଁ ନା ନାଇଁ? ତେଣୁକରି ଠାକୁରଙ୍କ ପାଇଁ ଆମେ ଯାହା ସବୁ କରିବା କଥା କରୁଛୁ, ଆମେ କ'ଣ ଆମ ନିଜ ପାଇଁ ମାଗୁଛୁ? ହେଁ, ମାନେ 1001 ଟଙ୍କା କିଛି ନୁହଁ, ମେଢ଼ ହବ, ବିଶ୍ୱାସ କରନ୍ତୁ, 260 ଫୁଟ ନେଲେ ପୁରା ଏମିତି ଉପରକୁ ଅନେଇକି ଦେଖିବେ।
ଏତେ ବଡ?
ଆଉ ମାନେ ଆଖି ପୁରା ଝଲସି ଉଠିବ।
ହଁ।
ଆଉ ପୁରା ଟୋଟାଲ ତା ଭିତରୁ ନେଇ ପଶିବେ ଲାଇଟ୍ରେ, ଆପଣଙ୍କ ଗୋରା ମୁହଁ ପୁରା ପୁରା ଜଳିବ। କେତେ ପାଉଡର ଲଗେଇଛନ୍ତି, ଏତେ ମେକଅପ୍, ନିଜସ୍ୱ ଚେହେରା ଭିତରେ ଆହୁରି ଲୁଚିକି ରହିଛି।
ହଉ, ତମ ମେଢରେ କିଏ ଆସିବେ?
ଭାଉଜ, ଆମର ହଉଛି ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ?
ଏ ଟୁଙ୍ଗୁରୁ ଭୋଳ କରିବ ଖେଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ହଉ, ତମ ଫୋନ ପେ ଟା କାଲୁ ଫୋନ ପେ ରେ କରିଦଉଛି।
ହେ, ହଉ, ଠିକ ଅଛି। ନମ୍ବରଟା କୁହ, ନମ୍ବରଟା କୁହ।
89।
ଆଚ୍ଛା, ମୁଁ ତମକୁ ମୋ ନମ୍ବରଟା କୁହ, ମିସ୍ କଲ୍ କରିଦେଉଛି। ହଁ, କୁହ, କୁହ, କୁହ।
8984 202200।
ହଁ। ହଁ, ଠିକ ଅଛି। ଆଉ ଯଦି 1500 ଖଣ୍ଡେ ଦିଅନ୍ତ।
ଏତେ ଟଙ୍କା ନାହିଁ, ଏତିକି ନିୟମ।
ହଁ, ହଉ, ଠିକ ଅଛି, ଯା ଯା।
ହଉ, ଆସୁଛି।
ହଁ, ହଉ। ଗୋଟେ ସୁନ୍ଦରୀ ଭାଉଜ ନମ୍ବରଟା ମିଳିଗଲା। 1001 ସାଙ୍ଗକୁ ସୁନ୍ଦରୀ ଭାଉଜ ନମ୍ବର। ତା ଟୁଙ୍ଗୁରୁ ଭୋଳକୁ ମାନିବାକୁ ପଡ଼ିବ, ପୁରା ସମସ୍ତେ ତା ପାଇଁ ବାଇଆ।
ହେ, ମୂର୍ତ୍ତି କାହିଁ, ନନା କାହାନ୍ତି? ଏ ଭୁଲ ଜାଗାକୁ ପଳେଇ ଆସିଛି ନା କ'ଣ? ନା, ଏଠି କ'ଣ ଏମିତି କାହାର 11 ଚାଲିଛି ନା କ'ଣ? କ'ଣ ଏଠି ଚାଲିଛି କିଛି ବୁଝି ହଉନି।
କଣ ହେଲା? ଆସି କିଏ ଦେଇନି ସେପଟେ?
ଓ ଭାଇ!
ପଇସା ଲୋକ ଦଉ।
ଓ ଭାଇ, ଏଠି କାହାର 11 ଚାଲିଛି?
କଣ?
ହଁ।
କଣ?
ଆରେ, କାହାର 11 ଚାଲିଛି ଏଠି?
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଏଇଟା ବା ଠାକୁରାଣୀଙ୍କ ପୂଜା ହଉଛି, ତମେ କଣ କହୁଛ 11 ଚାଲିଛି? ଏଟା ପୂଜା ତମକୁ ଦେଖାଯାଉନି?
କଣ?
କଣ?
ଠାକୁର କାହାନ୍ତି?
ଭାଉଜ, ଆତ୍ମା ପରମାତ୍ମା ସହିତ ଲୀନ ହେଇଯାଅ, ଦେଖିବ ତମକୁ ଠାକୁର ଆପେ ଆପେ ଦେଖାଯିବେ। ତମ ଆଖି ଆଗରେ ଆସିକି ବଇଁଶୀ ଫୁଙ୍କିବେ, ତମ ଆଖି ଆଗରେ ପାଣି ନେଇକି ଯିବେ ଠାକୁର, ସବୁ କରିବେ। ତମର ମାନେ ମନ ଭରସା ନାହିଁ, ଠାକୁର ତମକୁ ଦେଖିପାର ନା, ଏ ପରା ଅଦୃଶ୍ୟ।
କଣ?
ଅଦୃଶ୍ୟ ଠାକୁରାଣୀ ମା, ଅଦୃଶ୍ୟ ଠାକୁରାଣୀ ଆମର।
ଏମିତି?
ହଁ।
ଠାକୁର ନାହିଁ, ମେଢ ନାହିଁ, କିଛି ନାହିଁ, ଲୋକମାନେ ନାହାନ୍ତି।
ତମ ଚିନ୍ତାଧାରା ସେମିତି।
କଣ?
ଆରେ, ମେଢ ଦେଇ କଣ ଅଛି? ଠାକୁର ତ ପୂଜା ହବ, ଖାଲି ମେଢ ହବ।
କଣ, 1000 ଟଙ୍କା ନେଇଗଲ, ଠାକୁର ମୂର୍ତ୍ତି ବି ଆଣିପାରିଲନି?
ଶୁଣ, ରାତିରେ ତମେ ଆସିବ, ଟୁଙ୍ଗୁରୁ ଭୋଳ ଆସିବ, ଭସାଣି ହବ, ଡିଜେ ହବ, କେତେ ପଇସା ଖର୍ଚ୍ଚ ହବ ଦେଖିବ। ଏ ମୂର୍ତ୍ତି କଣ ହବ?
ଓ ଛାଡ ଛାଡ, ଭୋଗ ଦିଅ।
ଭାଉଜ।
ହଁ।
ଭୋଗ କଣ ଅଛି? ଠାକୁରାଣୀ ପରା ଖାଇସାରିଲେ। ମାନେ ଆମର କେତେ ଭକ୍ତି ଦେଖ, ଖାଲି ଅରୁଆ ଚାଉଳ ଟିକେ ଅଛି, ଧର, ଦେଖିଲ, ହାତ ଦେଖିଲ, ଚରଣେ ଖାଇଲେ ଯା, ଭରଣେ ପାଇଲେ ସେୟା।
କଣ?
ଯା।
ହେଁ?
ଯାଅ ଯାଅ ଯାଅ।
ଏଇଟା ଭୋଗ?
କଣ ଭୋଗ? ଆରେ, ଅରୁଆ ଚାଉଳ ପରା ଖାଇବ, ମୁଁ କଣ ଠାକୁରାଣୀ ଖାଇ ଦେଇଛନ୍ତି ଭୋଗ ବୋଲି?
ତୁମ ପାଖରେ ଭୋଗ ପାଇଁ ବି ପଇସା ନାହିଁ?
ମୁଁ କଣ କରିବି? ତ ସବୁ ତ ମାଲ ପିଇଦେଲେ, ଆଉ ଆମେ କଣ କରିବୁ?
କଣ?
ହଁ।
ମାଲ ପିଇଦେଲ? ଓହୋ, ତାହେଲେ ତମମାନେ ଲୋକଙ୍କ ପାଖରୁ ଏମିତି ପଇସା ନେଇକି ଠକୁଛ ନାଇଁ?
କଣ ଠକୁଛ?
ମାଲ ପିଇକି ଗଡୁଛ ନାଇଁ?
ହଁ, କେତେ ଟଙ୍କା ଦେଇଛ ମ?
କେତେ ଟଙ୍କା ମାନେ?
1000।
1000 ଟଙ୍କା ଦେଇଛି।
ହଁ, 1000 ଟଙ୍କା ଦେଖା ଦେଲା ପରେ କି ଦୁଃଖ ତମର? ଗୁଜୁରାଟ ପାଖରୁ ସୁରଟ ସ୍ୱାମୀ କଥା କହୁଛ ତମେ, ପୁଅ ଦୁଃଖ ଦେଖୁଛ, ଏତେ ଟଙ୍କା ଆମେ ଗୋଡ ଭାଙ୍ଗି ଠିଆ ହେଲୁ।
କଣ କହିଲ?
କରୁଛ ନା ବଡ କଥା।
ତ ମୂର୍ତ୍ତି ପାଇଁ ବି ପଇସା ନାହିଁ, ଭୋଗ ପାଇଁ ବି ପଇସା ନାହିଁ, ମାଲ ପିଇକି ଗଡୁଛ ତମମାନେ।
ହଁ ମା, ତମେ ଦେଇଛ।
ଏଇଟା ଦେଖୁନ, ମୋ ରାଗ ଜାଣିନ, ମୁଁ ଯାଉଛି ତୁମମାନଙ୍କୁ
କଣଟା କରିବ, କଣଟା କରିବ କହିଲ? କଣଟା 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 କରିବ କହିଲ?
କଣଟା କରିବି ମାନେ? କରିବି ମାନେ କଣଟା କରିବି ମାନେ? ଚିହ୍ନିନ ମତେ।
କଣଟା କରିବ କଣ?
ଚିହ୍ନିନ ମତେ କିଏ ରେ ପୁଅ? ଦେଖିବୁ ନା, ଦେଖିବୁ, ଦେଖିବୁ ନା।
ଦେଖିଲ, ଦେଖିଲ, ଲୋକମାନଙ୍କ ପାଖରୁ ତୁମେ ମିଛ କହି ଚାନ୍ଦା ଅସୁଲ କରି ପୂଜା ନାଁରେ ଏଇ ଯୋଉ ପାପ, ଯୋଉ ଅପକର୍ମ କରିଛ, ତାର ପ୍ରମାଣ ପାଇଲ?
ଆତ୍ମା କାନ୍ଦୁଛି ସାର୍।
ହଁ।
ଆତ୍ମା କାନ୍ଦୁଛି ମୋର।
କାହିଁକି?
କୁଆଡ଼େ ଥୋଇକିରି ଆଇଥିଲି, ଭସାଣିରୁ ଫେରିଲା ପରେ ପିଇ ପଡ଼ିଲି।
ହଁ ହଁ।
ମୁଁ ଜାଣିପାରୁନି ମଣିମା, ରସୁଲଗଡ଼ରେ ନାଚ ହଉଥିଲା, ଗୁଡୁ ଗୁଡୁ କୁଡୁ ବୁଲେଟ ଗାଡ଼ିରେ ବୁଲେଇ ନେବି ମୁଁ। ମୁଁ ଏଠି କେମିତି ଆଇଲି?
ଏଠିକି କେମିତି ଆସିଲ? ଆରେ,
ଠାକୁର କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ମାନେ ଆମେ ଯୋଉ ଭସାଣି ଆଇଲା, ଠାକୁର କୋଉଠି ଅଛନ୍ତି?
ଠାକୁର ଯାଇ ପାଣିରେ ବିସର୍ଜନ ନେଇ ସାରିଲେଣି, ମାତ୍ର ତା ପୂର୍ବରୁ ଅତ୍ୟଧିକ ମଦ୍ୟପାନ କରି ଡିଜେ ଆଗରେ ନାଚ କରୁଥିବା ବେଳେ ସେ ପ୍ରାଣ ନାଶକାରୀ ଶବ୍ଦର ଧ୍ୱନିରେ, ତାରି ଧ୍ୱନି ତରଙ୍ଗରେ ତୁମର ହାର୍ଟ ଫେଲ ହେଇ ତମେ ଏଠିକି ଚାଲି ଆସିଲ। ତମରି ଏଇ ଅପକର୍ମ ପାଇଁ, ଏଇ ଭୁଲ ଭଟକା ପାଇଁ ତୁମକୁ ଦଣ୍ଡ ହେଲା। ଚିତ୍ରଗୁପ୍ତ, ୟାକୁ ରୌରବର ନର୍କରେ ନିକ୍ଷେପ କର, ସେଠି ସିଏ ପଚି ପଚି ସଢ଼ି ଯାଉ।
ନାଇଁ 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 ନାଇଁ, ମାନେ ମୁଁ ପଚିବା ପାଇଁ ମୋର ଯେତିକି କଷ୍ଟ ନୁହଁ, ମତେ ଖାଲି ଗଲାବେଳେ ଟିକେ ଖାତା କଲମ ଟିକେ ଦେବେ।
କଣ କରିବ?
ଆଜ୍ଞା, 50 ନକୁଳ ଦାନା ଏଇଠି ଲେଖିବାକୁ ଭୁଲି ଯାଇଛି ପୁରା।
ମାରି ଦିଅନ୍ତି କି ଆଉ।